ନମସ୍କାର, ଓଡ଼ିଶା ଲାଇଭ୍ ଟିଭିକୁ ସ୍ୱାଗତ କରୁଛି ମୁଁ ନମ୍ରତା। ଆସନ୍ତୁ ନଜର ପକାଇବା ରାଜ୍ୟର ବିଭିନ୍ନ ଅଞ୍ଚଳର ବିଶେଷ ଖବର ଉପରେ।
ଉତ୍କଳ ଯାଦବ ମହାସଭା କୋଲକାତା ପକ୍ଷରୁ ସମ୍ବର୍ଦ୍ଧନା ଉତ୍ସବ କୋଲକାତାର ଖିଦିରିପୁର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏବେ ଶୁଣିବା ସମ୍ପୂର୍ଣ୍ଣ ଖବର। କୋଲକାତା ଯାଦବ ମହାସଭାର ସଭାପତି ହରେକୃଷ୍ଣ ପଲେଇଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ସର୍ବଭାରତୀୟ ଅଖିଳ ଯାଦବ ମହାସଭାର ସଭାପତି ଇଞ୍ଜିନିୟର ପ୍ରଦୀପ କୁମାର ବେହେରା ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଝାଡ଼ଖଣ୍ଡ ରାଜ୍ୟ ସଭାପତି ପୀତାମ୍ବର ଦାସ, ସମ୍ମାନିତ ଅତିଥି ଭାବେ ଅଖିଳ ଯାଦବ ମହାସଭାର କାର୍ଯ୍ୟକାରୀ ସଭାପତି ଡକ୍ଟର ସପନ କୁମାର ଘୋଷ, ସ୍ୱତନ୍ତ୍ର ଅତିଥି ଭାବେ ଓଡ଼ିଶା ରାଜ୍ୟର ସର୍ବପୁରାତନ ସାମ୍ବାଦିକ ସଂଘ ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ ଶୃଙ୍ଖଳା କମିଟିର ଅଧ୍ୟକ୍ଷ ରବିନାରାୟଣ ଖିଲାର, ଉପଦେଷ୍ଟା କାଶୀନାଥ ବେହେରା ପ୍ରମୁଖ ଯୋଗଦେଇ ଯାଦବ ସଂଘକୁ ମଜବୁତ କରିବା ପାଇଁ ଗ୍ରାମରୁ ସହର ପର୍ଯ୍ୟନ୍ତ ଇଞ୍ଜିନିୟର ପ୍ରଦୀପ ବେହେରାଙ୍କ ଭୂମିକା ଅତୁଳନୀୟ ବୋଲି ବକ୍ତାମାନେ କହିଥିଲେ। ଏହି ଅବସରରେ ଇଞ୍ଜିନିୟର ଶ୍ରୀ ବେହେରାଙ୍କୁ କୋଲକାତା ଯାଦବ ସଂଘ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ପାଦକ ଅଶ୍ୱିନୀ କୁମାର ପଲ୍ଲୀ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। କାର୍ଯ୍ୟକାରୀ ସଭାପତି ପ୍ରଶାନ୍ତ ଦାସ ସ୍ୱାଗତ ଭାଷଣ, ବସନ୍ତ କୁମାର ବାରିକ ସଂଯୋଜନା କରିଥିବା ବେଳେ ବ୍ରଜକିଶୋର ଦାସ ଧନ୍ୟବାଦ ଦେଇଥିଲେ। କୋଲକାତାରୁ ଲିପିକା ରାଉତଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ମା ମାନେ ଆମ ସାଙ୍ଗରେ ବସିଛନ୍ତି, କାହାର ସହଧର୍ମିଣୀ ବସିଛନ୍ତି, କାହାର ଝିଅ ବସିଛନ୍ତି, କାହାର ଭଉଣୀ ବସିଛନ୍ତି। ତେଣୁ ଆମେ ସମସ୍ତେ ତାଙ୍କମାନଙ୍କ ପାଇଁକା ଗର୍ବିତ। କାହିଁକି ମୁଁ କହି ରଖିବାକୁ ଚାହେଁ, ମୁଁ ସବୁବେଳେ ଯାଦବ ମହାସଭାକୁ ମୋର ବଡ଼ ପରିବାର ଚିନ୍ତା କରେ, କାରଣ ଯାହା ଏ ଯାଦବ ପରିବାର ମୁଁ ଶିକ୍ଷା ପାଇଛି, ମୋର ପୂଜନୀୟ ପିତା ଯାହା କହୁଥିଲେ, ପୀତାମ୍ବର ବାବୁ, କି ମୋର ପୂଜନୀୟ ପିତା ଦୀର୍ଘ 30 ବର୍ଷ ଧରି ସଂଗଠନରେ ତାଙ୍କର ସମୟ ଅତିବାହିତ କରିଛନ୍ତି। ତାଙ୍କର କାର୍ଯ୍ୟଦକ୍ଷତାରେ ଅନୁପ୍ରାଣିତ ହୋଇ ମୁଁ ଏ ସଂଗଠନରେ ସାମିଲ ହେଲି। ତେଣୁ ମୁଁ ଯୋଉ କହି ରଖିବାକୁ ଚାହୁଁଛି କି ଯାଦବ ସମାଜ ହେଉଛି ଗୋଟେ ବଡ଼ ପରିବାର। ମୁଁ ଚେଷ୍ଟା କରେ ବଡ଼ ପରିବାର ପାଇଁ ସମୟ ଦେବା ପାଇଁ, ଏବଂ ଏ ବଡ଼ ପରିବାରରେ ସମୟ ଦେବାକୁ ହେଲେ ଛୋଟ ପରିବାର ଆପଣଙ୍କ ସାଙ୍ଗରେ ରହିବାର ଆବଶ୍ୟକତା ଅଛି। ମୋ ପାଇଁ ମୋର ଛୋଟ ପରିବାର ହେଉଛି ମୋର ମା, ମୋର ଭଉଣୀ ଏବଂ ମୋ ପରିବାର, ଏବଂ ବଡ଼ ପରିବାର ହେଉଛି ଯାଦବ ପରିବାର।
ମୁଁ ଶ୍ରୀ ହରେକୃଷ୍ଣ ପଲାଇ, କଲିକତା ଯାଦବ ମହାସଭାର ସଭାପତି।
ଆଜି ଯେଉଁ ଉତ୍କଳ ଯାଦବ ମହାସଭା ତରଫରୁ ଯେଉଁ କୋଲକାତାର ଆୟୋଜନ ହେଇଛି, ତା ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ଆମର ସାନ ଭାଇ ଶ୍ରୀଯୁକ୍ତ ପ୍ରଦୀପ କୁମାର ବେହେରା ଉତ୍କଳ ଯାଦବ ମହାସଭାର ଯୁବ ସଭାପତି ଥିଲେ, କିନ୍ତୁ ଆଜି ଆମର ଗର୍ବ ଆଉ ଗୌରବର ବିଷୟ, ସେ ଯାଇ ପହଞ୍ଚିଛନ୍ତି ସାରା ଭାରତବର୍ଷର ଯୁବ ଯାଦବ ମହାସଭା ସଭାପତି। ତେଣୁ ଆମେ ତାଙ୍କ ପାଇଁ ବହୁତ ଗର୍ବିତ ଏବଂ ଉତ୍ସାହିତ।
ଆଉ ଆଗାମୀ ଦିନରେ କିଭଳି ଭାବେ ଲୋକଙ୍କର ହେଲ୍ପ କରିବେ?
ଆଗାମୀ ଦିନରେ ଆମର ଶ୍ରୀକୃଷ୍ଣ ଆମକୁ ଶିଖାଇଛନ୍ତି, ସର୍ବେ ଭବନ୍ତୁ ସୁଖିନଃ। ଆମେ ସମସ୍ତଙ୍କୁ ନେଇ ସମସ୍ତେ କେମିତି ଭଲରେ ରୁହନ୍ତୁ, ସମସ୍ତଙ୍କୁ ପାଇଁ ଆମେ ଚେଷ୍ଟା କରିବୁ ଯାଦବଙ୍କୁ ଆମେ ପଛକୁ ଉନ୍ନତି କରିବା ପାଇଁ, କିନ୍ତୁ ଆମେ ୟୁନିଭର୍ସାଲ ସମସ୍ତଙ୍କ ପାଇଁ ଆମେ ଉନ୍ନତିରେ ଆମେ ଚେଷ୍ଟା କରିବୁ। ଏଇଟା ସନାତନ ଧର୍ମ।
ଧନ୍ୟବାଦ।
ଶ୍ରୀ ଅଶ୍ୱିନ କୁମାର ପଲାଇ। ଦେଖନ୍ତୁ, ଏଇଟା ହେଉଛି ଉତ୍କଳ ଯାଦବ ମହାସଭା କଲିକତାର ଗୋଟେ ସଭା। ଏଥିରେ ଆମର ଶ୍ରୀ ପ୍ରଦୀପ କୁମାର ବେହେରା ମହାଶୟ ଯାଇକି ଆମର ସେଠି ଅଖିଳ ଯୁବ ଯାଦବ ମହାସଭା ପାଇଁ ସଭାପତି ହିସାବରେ ନିର୍ବାଚିତ ହୋଇଛନ୍ତି। ବିଶେଷ କରି ତାଙ୍କୁ ସମ୍ବର୍ଦ୍ଧନା ପାଇଁ ଆମର
ভারতবর্ষের ভেতরে তিনটে প্রভিন্স ছিল, বেঙ্গল প্রভিন্স, বোম্বে প্রভিন্স আর ম্যাড্রাস প্রভিন্স। বেঙ্গল প্রভিন্সের হেডকোয়ার্টার ছিল কলকাতায়, সেই জন্য সবাই কলকাতা শহরেই প্রথম তাদের নিজস্ব যারা জাতিগতভাবে এক ভাষাভাষী তারা একটা সেক্টরে থাকতো এবং তারা তাদের মধ্যে ঐক্যবদ্ধ হওয়ার জন্য প্রথম যে আন্দোলন করে তার মধ্যে হচ্ছে উৎকল যাদব সভার কলকাতা শাখা। তখন কলকাতা শাখা নাম ছিল না, এটাই ছিল কলকাতা উৎকল যাদব মহাসভার হেড অফিস কলকাতায়। সেই সময় 24, 22, first 22, then 24, 1924।
कितना दिन हो गया?
ঠিক আছে। তারপরে আস্তে আস্তে এখানে মেনলি কলকাতা শহরে যারা থাকতো আমাদের জাতির, বিশেষ করে যাদব জাতির, তারা বেশিরভাগই পিছিয়ে পড়া মানুষ। তারা বেশিরভাগই লোকের বাড়িতে কাজকর্ম, জল দেওয়া থেকে শুরু করে বিভিন্ন কাজকর্ম, সামান্য কিছু তাদের সময় থাকতো। তাদের যাতে লেখাপড়া শেখানো যায় তার জন্য প্রথম কলকাতায় উৎকল যাদব সভার তরফ থেকে একটা নাইট স্কুলের বন্দোবস্ত হয়। সেটাও এই খিদিরপুর এলাকাতেই প্রথম তৈরি হয়, যাতে আমাদের যারা কাজকর্ম সারাদিন কাজকর্ম করে যেসব জাতির লোকজনেরা, তারা সন্ধ্যাবেলায় লেখাপড়া শিখতে পারে। সেই জন্য নাইট স্কুল প্রথম যাদব মহাসভার, উৎকল যাদব মহাসভার যেটা হয় সেটা কলকাতা শহর।
পত্রিকা বেঙ্গলেও বঙ্গীয় যাদব মহাসভার পত্রিকাও ছিল গোপমিত্র। উড়িয়া ভাষায় যে মুখপত্র প্রথম ছিল গোপমিত্র, সেটাও কলকাতা শহর থেকেই প্রকাশিত হতো। এবং পরবর্তীকালে উড়িয়া ভাষায় যে যাদব মহাসভার উৎকল যাদব সভার যে মুখপত্র,